ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କୋଭିଡ ବିରୋଧରେ ଯୁଦ୍ଧ ଏଯାଏଁ ସରିନି। ନିୟମ ପାଳନରେ ହେଳା କଲେ ପୁଣି ଥରେ ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ। ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ତୃତୀୟ ଲହର ସମ୍ପର୍କରେ ସତର୍କତା। ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ ଆଉ ଦରକାର ନାହିଁ ଆରଟିପିସିଆର ନେଗେଟିଭ ରିପୋର୍ଟ, ଆବଶ୍ୟକ ନାହିଁ 2 ଡୋଜ୍ ଟିକା ପ୍ରମାଣପତ୍ର। ଡିଏମ୍ଇଟିଙ୍କ ସୂଚନା। ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ରହିଛି ନଜର। 9ରୁ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଯାଜପୁର ଡ୍ରେନେଜ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଏପଟେ କୋଟିପତି ପିଏସ୍ଙ୍କୁ ଭିଜିଲାନ୍ସର ମାରାଥନ ଜେରା। ଇଡି ସ୍କାନରରେ ବିରଞ୍ଚି, ମନି ଲଣ୍ଡରିଂର ହେବ ଖୋଳତାଡ଼। 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ। 23ରୁ ସର୍ବସାଧାରଣ ଦର୍ଶନ। ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଏବଂ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ଆରମ୍ଭରୁ ଝୁଣ୍ଟିଲେ ଇଂଲିଶ ବ୍ୟାଟ୍ସମ୍ୟାନ୍। ସାମିଙ୍କ ହାତରେ 3 ୱିକେଟ୍, ପାଳି ସମ୍ଭାଳିଛନ୍ତି କ୍ୟାପ୍ଟେନ୍ ଜୋ ରୁଟ୍। ବିସ୍ତୃତ ଖବରକୁ ଆସିବା। ଯୁଦ୍ଧ ଏଯାଏଁ ସରିନାହିଁ, କରୋନା ବିରୋଧରେ ଲଢ଼େଇ ଜାରି ରହିଛି। କୋଭିଡ ନିୟମ ପାଳନରେ ହେଳା କଲେ ପୁଣି ଫେରିବ ଲକଡାଉନ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଏହି ସତର୍କ ବାଣୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଲହର ସମ୍ପର୍କରେ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ସତର୍କ କରିସାରିଲେଣି। ବିଶ୍ୱର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାରେ ଲାଗିଛି। ଏଭଳି ସ୍ଥିତିରେ କୋଭିଡ ନିୟମ ପାଳନରେ କୌଣସି ଢିଲା ଗୁରୁତର ହୋଇପାରେ। ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆମେ ନିଜ ପାଇଁ ଓ ନିଜ ପରିଜନଙ୍କ ପାଇଁ ବିପଦକୁ ଆମନ୍ତ୍ରଣ କରୁଛେ। ସରକାର ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଯଦି ସରକାର ଅନୁଭବ କରନ୍ତି ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହେବେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରିଦେଇଛନ୍ତି। ଦେଶର ଅନ୍ୟ ରାଜ୍ୟରେ କୋଭିଡ କେସ୍ ବଢୁଛି। ଭୁବନେଶ୍ୱରରେ ସଂକ୍ରମଣ ସ୍ଥିର ଅବସ୍ଥାରେ ଅଛି। ଜୀବନ ଓ ଜୀବିକା ଉଭୟକୁ ଗୁରୁତ୍ୱ ଦେଇ ଓଡ଼ିଶା ଧୀରେ ଧୀରେ ଅନଲକ୍ ହେଉଛି। ବିପଦ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ ଏବେ ବି ଆମ ଆଖପାଖରେ ରହିଛି ଓ ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି। ତେଣୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ହିଁ ତୃତୀୟ ଲହର ଇଣ୍ଟେନ୍ସିଟିକୁ କମ୍ କରିଦେଇପାରିବା। କରୋନା ଦ୍ୱିତୀୟ ଲହରରେ ଭାଇରସ କାହାରିକୁ ଛାଡ଼ି ନାହିଁ। ଟିକା କେବଳ ଗୁରୁତର ଅବସ୍ଥାରୁ ଆମକୁ ସୁରକ୍ଷା ଦେଉଛି, କିନ୍ତୁ ଟିକା ନେଲେ ମଧ୍ୟ ନିଜେ ସଂକ୍ରମିତ ହେବା ବା ଅନ୍ୟକୁ ସଂକ୍ରମିତ କରିବାର ଭୟ ରହୁଛି ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦ୍ୱିତୀୟ ଲହରରେ ଅନ୍ୟ ରାଜ୍ୟର ଯେଭଳି ଅବସ୍ଥା ଦେଖିଲେ ସେ ପରିସ୍ଥିତି ଓଡ଼ିଶାରେ ଘଟିନାହିଁ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ଭଲ ସ୍ଥିତିରେ ଅଛି। ଆପଣଙ୍କ ପ୍ରିୟଜନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିରାପଦ ଭାବରେ ଜୀବନ ଜୀବିକା ଯେଭଳି ଆଗକୁ ବଢ଼ି ଚାଲିବ ସେଥିରେ ସହଯୋଗ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖାଯାଉଛି ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଏହା ବହୁତ ଡେଞ୍ଜରସ୍। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ। କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ। ଯୁଦ୍ଧ ଏ ପର୍ଯ୍ୟନ୍ତ ସରିନାହିଁ। ଦେଶର ଅନ୍ୟ ରାଜ୍ୟମାନଙ୍କରେ କୋଭିଡ କେସ୍ ବଢ଼ୁଛି। ଭୁବନେଶ୍ୱରରେ କୋଭିଡ କେସ୍ ସ୍ଥିର ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଥର୍ଡ ୱେଭ୍ ଡେଞ୍ଜରସ୍ ହେବାରେ ଲାଗିଛି। ଭାରତରେ ଥର୍ଡ ୱେଭ୍ ଶୀଘ୍ର ଆସିବା ସମ୍ପର୍କରେ ଆମର ସାଇଣ୍ଟିଷ୍ଟ ଓ ଏକ୍ସପର୍ଟମାନେ ସତର୍କ କରି ସାରିଲେଣି। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଧୀରେ ଧୀରେ ସବୁ ଅନଲକ୍ କରୁଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରି ଦେବାକୁ ଚାହେଁ ଯେ କୋଭିଡ ବିପଦ ଏ ପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ ଏବେ ବି ଆମ ଆଖ ପାଖରେ ଲୁଚି ରହିଛି। ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି।
କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ। ଅଗଷ୍ଟ ଅନଲକ୍ ପରେ ବାହାର ରାଜ୍ୟ ଫେରନ୍ତାଙ୍କ ଉପରୁ କଟକଣା ହଟାଇଲେ ସରକାର। ପ୍ରବାସୀ ଫେରିଲେ ଦରକାର ହେବନି RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ। ସଂକ୍ରମଣ ଅଧିକ ଥିବା ରାଜ୍ୟରୁ ଫେରନ୍ତା ଉପରେ ନଜର ରଖିବା ସ୍ୱାସ୍ଥ୍ୟ ବିଭାଗ। ଦୈନିକ ଟେଷ୍ଟିଂ ବଢ଼ାଇବାକୁ 14ଟି ଜାଗାରେ ନୂଆ ଲ୍ୟାବ୍ କରାଯିବ। ସେହିପରି ରାଜ୍ୟରେ ସେରୋ ସର୍ଭେ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ। ସ୍କୁଲ କଲେଜ ପରେ ଆଗାମୀ 9 ତାରିଖରୁ ଖୋଲିବ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ।
କମୁଛି ସଂକ୍ରମଣ। ଟିପିଆର୍ରେ ଗ୍ରୀନ୍ ଜୋନ୍ରେ 29 ଜିଲ୍ଲା। ସ୍ଥିତି ନିୟନ୍ତ୍ରଣ ପରେ ହଟୁଛି କୋଭିଡ କଟକଣା। ବାହାର ରାଜ୍ୟ ଫେରନ୍ତାଙ୍କ ପାଇଁ ବି ନିୟମ ହେଲା କୋହଳ। ପ୍ରବାସୀଙ୍କ ଓଡ଼ିଶା ଆସିବା କଟକଣାକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଏଣିକି ବାହାର ରାଜ୍ୟରୁ ଫେରିଲେ ଆବଶ୍ୟକ ହେବନି କୌଣସି ରିପୋର୍ଟ। ଦରକାର ହେବନି RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ। କୋଭିଡ ଟିକାର ଦୁଇଟି ଡୋଜ୍ ପ୍ରମାଣପତ୍ରକୁ ମଧ୍ୟ ଆବଶ୍ୟକ ହେବ ନାହିଁ। କିନ୍ତୁ ସଂକ୍ରମଣ ଅଧିକ ଥିବା ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ନଜର ରଖିବ। ଅଧିକାଂଶ ଜିଲ୍ଲାର ସଂକ୍ରମଣ ନିୟନ୍ତ୍ରଣାଧୀନ। ଯେଉଁଠି ଅଧିକ ସଂକ୍ରମଣ ରହିଛି, ତାକୁ ଫୋକସ୍ ରଖାଯାଉଥିବା କହିଛନ୍ତି ଡିଏମ୍ଇଟି। ସଂକ୍ରମଣ ଅଧିକ ଜିଲ୍ଲାରେ ଟ୍ରେସ୍, ଟେଷ୍ଟ ଓ ଟ୍ରିଟ୍କୁ ଗୁରୁତ୍ୱ ଦିଆଯାଉଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ ମଧ୍ୟ ସରକାର ପ୍ରସ୍ତୁତ। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ ହେଉଛି। ଏହାକୁ ତ୍ୱରାନ୍ୱିତ କରିବାକୁ 14ଟି ଜାଗାରେ ନୂଆ ଟେଷ୍ଟିଂ ଲ୍ୟାବ୍ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଅନେକ ଜିଲ୍ଲାରେ ମାନେ ସିଙ୍ଗଲ ଡିଜିଟ୍କୁ ଆସିଲାଣି। ଯେଉଁଠି ଅଧିକା ଅଛି, ସେଠି ଅଧିକା ଫୋକସ୍ ତ ଦେବା ଦରକାର, ଆମେ ଦିଆଯାଉଛି। Main strategy to trace, test and treat. କାରଣ ଯେଉଁମାନେ ସିମ୍ପଟୋମାଟିକ୍ ଅଛି, ସେମାନେ they are not allowed, they are advised not to move. ସେମାନଙ୍କୁ ତ ଆସିବା ପାଇଁ ମନା କରାହେଇଛି। ତା ଭିତରେ କିଏ ବି ଯଦି ଗଳି ପଚିକି ଚାଲି ଆସୁଥିବ, ତାଙ୍କୁ ଡିଟେକ୍ଟ କରିବା ଆମର ଦାୟିତ୍ୱ, ଆମେ ଚେଷ୍ଟା କରୁଛୁ।
ଆମର ହାରାହାରି 60-70 ଭିତରେ ଆମର ଟେଷ୍ଟିଂ ରହୁଛି। ଆର ଭିତରେ ସରକାର ଘୋଷଣା କରିଛନ୍ତି, ଆହୁରି 14ଟି ଜାଗାରେ ଆମର RTPCR lab ହେବ। ଯେଉଁଠି ଦୂର ଜାଗାରୁ ଆସିପାରୁନାହାନ୍ତି, ଆମର ପ୍ରାୟ ସବୁ ଜିଲ୍ଲାରେ RTPCR ବ୍ୟବସ୍ଥା କରାଯାଉଛି।
ରାଜ୍ୟରେ କେତେ ପ୍ରତିଶତଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି? କେନ୍ଦ୍ର ସରକାରଙ୍କ ସେରୋ ସର୍ଭେ ପରେ ଏବେ ସର୍ଭେ କରିବେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସିର ଆଲୋଚନା ପରେ ସର୍ଭେ ପାଇଁ ତାରିଖ ଚୂଡ଼ାନ୍ତ ହେବ। କେତେ ପ୍ରତିଶତ ଲୋକଙ୍କୁ ନେଇ ହେବ ସର୍ଭେ ସ୍ଥିର ହେବ। ପରେ ଉପକୂଳରୁ ଉପାନ୍ତ ସମସ୍ତ ଜିଲ୍ଲାରୁ ନମୁନା ସଂଗ୍ରହ ହେବ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ବର୍ତ୍ତମାନ ଅଧିକ ସଂକ୍ରମଣ ରହୁଥିବା ଭୁବନେଶ୍ୱର ଓ କଟକକୁ ଫୋକସ୍ କରାଯାଇପାରେ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1315 ପଜିଟିଭ।
ବର୍ତ୍ତମାନ ଯେହେତୁ ଷ୍ଟେଟ୍ ଡିସାଇଡ୍ କରୁଛି ତାର ସିରୋ ସର୍ଭେ କରିବା ପାଇଁ, ତ ଆମର ଡିପିଏଚ୍ ଡିଏଚଏସ୍ ସହିତ ଗୋଟେ ମିଟିଂ ହବ। ହେଲା ପରେ we will plan out phase wise କୋଉ କୋଉଗୁଡାକ ଆଗ କରିବୁ। ମାନେ it has to be consultative discussion. State DPH, DHS ଆଉ ଆମର ଆରଏମଆରସି ମିଶିକି ଆମେ ଡିସ୍କସନ କରିବୁ, because already Additional Chief Secretary has asked us, ମାନେ state has already planned to do the sero survey. Representative sampling ହବ, ତେଣୁ କୋଉ କୋଉ ଡିଷ୍ଟ୍ରିକ୍ଟ ଗୁଡା କଭର ହବ ଆଗ, ସେକେଣ୍ଡ ଫେଜ୍ ମାନେ ଷ୍ଟାଗର୍ଡ ୱେରେ ଚାଲିବ। ତ ସେଇଟା ଆମକୁ ଡିପେଣ୍ଡ କରିବ ସାମ୍ପଲିଂ ଉପରେ, 20% କି 10% ଅଫ ଡିଷ୍ଟ୍ରିକ୍ଟ କି 20% ଅଫ ଡିଷ୍ଟ୍ରିକ୍ଟ, ସେଟା ଟିକେ ଆମକୁ ଡିସ୍କସନ କରିବାକୁ ପଡିବ।
ରାଜ୍ୟରେ ଖୋଲିଲାଣି ସ୍କୁଲ କଲେଜ। ଆଗାମୀ 9 ତାରିଖରୁ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ହେବ ପାଠପଢ଼ା। କୋଭିଡ ଗାଇଡଲାଇନ ମାନି ରାଜ୍ୟରେ ସମସ୍ତ ଡିପ୍ଲୋମା, ଆଇଟିଆଇ, ଡିଗ୍ରୀ ଓ ପଲିଟେକ୍ନିକ୍ କଲେଜ ଖୋଲିବ। ଶିକ୍ଷାନୁଷ୍ଠାନ ସହ ହଷ୍ଟେଲ ମଧ୍ୟ ଖୋଲିବ। କୋଭିଡ ଗାଇଡଲାଇନ ଅନୁଯାୟୀ ସିଟିଂ ଆରେଞ୍ଜମେଣ୍ଟ ସହ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଲାବୋରେଟୋରୀକୁ ମଧ୍ୟ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ ବଡ଼ ବାବୁ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଯାଜପୁର ଡ୍ରେନେଜ୍ ଡିଭିଜନର ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର ଧରାପଡ଼ିଲେ। ତାଙ୍କୁ ଗିରଫ କରାଯାଇଛି। ଏଥିସହ ତାଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଏପଟେ ରିମାଣ୍ଡର ପ୍ରଥମ ଦିନରେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କୁ ପ୍ରାୟ ଦେଢ଼ ଘଣ୍ଟା ଧରି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କ ଉପସ୍ଥିତିରେ ଜେରା କରାଯାଇଛି। ଏବେ ବିରଞ୍ଚି ମଧ୍ୟ ଇଡି ସ୍କାନରରେ ଅଛନ୍ତି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିବା ବେଳେ ମନି ଲଣ୍ଡରିଂର ତଦନ୍ତ କରିବ।
ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେଇ ଧରାପଡ଼ିଲେ ଯାଜପୁର ଡ୍ରେନେଜ୍ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର। ଡ୍ରେନେଜ୍ ଡିଭିଜନରେ ଭଡ଼ାରେ ଲାଗିଥିବା ଏକ ଗାଡ଼ିର ବିଲ୍ ପାସ୍ ପାଇଁ ଦେବାଶିଷ ପଣ୍ଡାଙ୍କୁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଦେବାଶିଷ କଟକ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଆଜି ଦେବାଶିଷଙ୍କଠାରୁ ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡୀପ୍ରସାଦ ମହାପାତ୍ର ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଧରିଥିଲା। ତାଙ୍କଠାରୁ ନଗଦ 10,000 ଟଙ୍କା ଜବତ କରାଯାଇଛି। ଏଥିସହ ଭୁବନେଶ୍ୱରର ରଘୁନାଥପୁର ଏବଂ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଥିବା ଚଣ୍ଡୀପ୍ରସାଦଙ୍କ ଘର ଉପରେ ଚଢ଼ାଉ କରାଯାଇଛି।
ଗାଡ଼ିର 3 ମାସର ରେଣ୍ଟ ପାଇବା ପାଇଁ ସେ ଆପ୍ଲାଏ କରିଥିଲେ, ଆଉ ସେଇ ରେଣ୍ଟକୁ ରିଲିଜ୍ କରିବା ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କଠୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ ତାଙ୍କ ଅଫିସରେ 10,000 ଟଙ୍କା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛୁ। ତାଙ୍କୁ ଆମେ ଗିରଫ କରିସାରିଲା ପରେ ତାଙ୍କର ହାଉସ୍ ସର୍ଚ୍ଚ ଅଛି, ତାଙ୍କର ରଘୁନାଥପୁର, ଭୁବନେଶ୍ୱର ରଘୁନାଥପୁର ଏରିଆରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ତିର୍ତ୍ତୋଲର ମହାପାତ୍ର ସାହି, ଏ ଦୁଇଟା ଜାଗାରେ ଘର ତଲାସ ଚାଲିଛି।
ଏପଟେ ଧୀରେ ଧୀରେ ଖୋଲୁଛି କୋଟିପତି ପିଏସ୍ଙ୍କ କଳାକାରନାମାର ଗୁମର, ଲମ୍ବୁଛି ଅଭିଯୋଗ ତାଲିକା। 4 ଦିନ ରିମାଣ୍ଡରେ ଥିବା ବିରଞ୍ଚି ସାହୁଙ୍କୁ ମାରାଥନ ଜେରା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ନିଜେ ଉପସ୍ଥିତ ରହି ବିରଞ୍ଚିକୁ ଦେଢ଼ ଘଣ୍ଟା ଜେରା କରିଥିଲେ। ତାଙ୍କ ଘରୁ ମିଳିଥିବା ବିଦେଶୀ ମୁଦ୍ରା, ଅମାପ ସମ୍ପତ୍ତି ନେଇ ଜେରା ହୋଇଛି। ସେହିପରି ବହୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଜବତ ଘଟଣାରେ ମଧ୍ୟ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଏବେ ଇଡି ସ୍କାନରରେ ଅଛନ୍ତି ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି। ଭିଜିଲାନ୍ସ ସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାଙ୍କ ବିରୋଧରେ ତଦନ୍ତ କରିବ। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ ଇଡି। ଏତେ ସମ୍ପତ୍ତି କିପରି ଠୁଳ କରିଥିଲେ? କେଉଁଠୁ ଆସିଛି ଏତେ ଟଙ୍କା? କେଉଁମାନେ ତାଙ୍କୁ ଟଙ୍କା ଦେଇଥିଲେ? ବିରଞ୍ଚିଙ୍କ ବିପୁଳ ସମ୍ପତ୍ତିର ଚେର କେତେ ଦୂର ଲମ୍ବିଛି, ସେ ନେଇ ତଦନ୍ତ ହେବ।
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ ସେ ସବୁ money laundering covers all this aspect. ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ଭିଜିଲାନ୍ସ ଚଢ଼ାଉରେ ବିରଞ୍ଚିଙ୍କର 3.5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ବିରଞ୍ଚି ଏକାକୀ ଦୁର୍ନୀତିରେ ସମ୍ପୃକ୍ତ ନା ସଂଗଠିତ ସିଣ୍ଡିକେଟ୍ ଚଳାଇଥିଲେ? ଆଗକୁ ଜାଲରେ ପଡ଼ିବେ କି ବଡ଼ ମାଛ? ତଦନ୍ତ ଆଗକୁ ବଢ଼ୁଥିବା ବେଳେ ଏମିତି ନାନା ପ୍ରଶ୍ନ ଉଠିଛି। ଯାଜପୁରରୁ ଦେବାଶିଷ ସାହୁ ଏବଂ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲାଗିଲା ଜଗା ଡୋରି। ଆସନ୍ତା 16 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରଥମ 5 ଦିନ ଦର୍ଶନର ସୁଯୋଗ ପାଇବେ। 23ରୁ ସର୍ବସାଧାରଣ ଦର୍ଶନର ସୁଯୋଗ ମିଳିବ। ଶ୍ରଦ୍ଧାଳୁଙ୍କ ପାଇଁ 96 ଘଣ୍ଟା ପୂର୍ବରୁ RTPCR test negative report କିମ୍ବା 2 ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଶ୍ରୀମନ୍ଦିର ଖୋଲିବା ଓ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ପାଇଁ ଏସ୍ଓପି ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହାତ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରକ୍ଷା କରିବେ। ପୂର୍ବର ସମସ୍ତ ଏସ୍ଓପି ନିୟମାବଳୀକୁ ଅନୁକରଣ କରାଯିବ। ଭକ୍ତ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ମହାପ୍ରସାଦ ବାହାରକୁ ନେଇ ସେବନ କରିବେ ବୋଲି ବୈଠକରେ ସ୍ଥିର ହୋଇଛି।
ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। 23ରୁ, 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ହୋଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RTPCR negative ଟେଷ୍ଟର ରିପୋର୍ଟ ଥିବ, ଦୁଇଟାରୁ ଗୋଟେ ହେଲେ ଚଲିବ।
ଛତିଶା ନିଯୋଗର ମିଟିଂ ସମ୍ପନ୍ନ ହୋଇଛି ଏବଂ ତା ଦେହରେ ମନ୍ଦିର ଖୋଲିବାର ମଧ୍ୟ ଆଶା ଉଜ୍ଜଳ ହୋଇଯାଇଛି, ଯାହାଫଳରେ 16 ତାରିଖ ଦିନଠାରୁ ପୁରୀ ସହରବାସୀ ଦର୍ଶନର ସୌଭାଗ୍ୟ ଲାଭ କରିପାରିବେ ଶୁକ୍ରବାର ପର୍ଯ୍ୟନ୍ତ।
23 ତାରିଖ ଦିନଠାରୁ ସର୍ବସାଧାରଣ ଅଲ୍ ଓଭର ଇଣ୍ଡିଆର ଲୋକ ପ୍ରବେଶ କରିପାରିବେ। ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ହେଇଛି। ସେ ଗାଇଡ଼ଲାଇନ୍ଟା ହେଉଛି ଦୁଇଟା ଡୋଜ୍, ଅଦରୱାଇଜ୍ ତାଙ୍କର RT-PCR test କରି ସେମାନେ ଭିତରକୁ ପ୍ରବେଶ କରିପାରିବେ।
16 ତାରିଖ ସୋମବାର ସେଇଦିନ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଖୋଲିବ। ଆଗ ପୁରୀ ସହର ଲୋକମାନଙ୍କୁ ଯେହେତୁ ସେମାନେ ରଥ ସମୟରେ ଯାହା ସାହାଯ୍ୟ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ସେମାନେ ରହିଥିଲେ ଯେଉଁ ପ୍ରକାର ନିୟମ କାନୁନ କୋଭିଡ଼ ହିସାବରେ ରହିଥିଲେ, ସେମାନଙ୍କୁ ଧନ୍ୟବାଦ। ସେମାନେ ଆଗ ଦର୍ଶନ କରିବେ, ତାପରେ ସମସ୍ତ ଭକ୍ତମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତଙ୍କୁ ଦର୍ଶନ ଫ୍ରି କରିଦିଆଯିବ।
ଆସନ୍ତାକାଲିଠୁ କଟକ ସହରରେ ଖୋଲିବ ଧର୍ମାନୁଷ୍ଠାନ। ସକାଳ 6ଟାରୁ ରାତି 8ଟା ଯାଏଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। କୋଭିଡ କଟକଣାରେ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦର୍ଶନ ବେଳେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ହେବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। 6 ଫୁଟର ସାମାଜିକ ଦୂରତା ରକ୍ଷା କରିବେ। ବାରମ୍ବାର ହାତ ସାନିଟାଇଜ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଥିଲେ ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶ ମନା। ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି, ବୃଦ୍ଧ ଓ 10 ବର୍ଷରୁ କମ୍ ବୟସଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ମନ୍ଦିରକୁ ଭୋଗ ନେଇ ଯିବାକୁ ମଧ୍ୟ ମନା। ମନ୍ଦିର ମଧ୍ୟରେ ଅତି ବେଶୀରେ 50 ଜଣ କିମ୍ବା ମନ୍ଦିର ହଲ୍ କ୍ଷମତାର 50% ପ୍ରବେଶ କରିପାରିବେ। ନିୟମ କଡ଼ାକଡ଼ି ପାଳନ ପାଇଁ ମନ୍ଦିର ପରିଚାଳନା ବୋର୍ଡ କିମ୍ବା ଧର୍ମାନୁଷ୍ଠାନ ମୁଖ୍ୟ ସୁନିଶ୍ଚିତ କରିବେ।
ଆମେ ସମସ୍ତ ମନ୍ଦିର ମସଜିଦ କମିଟିମାନଙ୍କ ସାଥେ ମିଟିଂ କରିଲୁ ଆଉ ତାଙ୍କର ଫିଡ଼ବ୍ୟାକ୍ ନେଇକି ଆମେ ଡିସାଇଡ଼୍ କଲୁ ଯେ ଯେହେତୁ ଏତେ ସମୟ ସୁଦ୍ଧା ମନ୍ଦିର, ମସଜିଦ, ତାପରେ ଅନ୍ୟ ଗିର୍ଜା ଘର ସବୁ ବନ୍ଦ ଥିଲା, ଏବେ ଆମେ ତାଙ୍କୁ ଗୋଟେ ଫେଜ୍ ୱାଇଜ୍ ଓପନିଂ କରୁଛୁ। ତାଙ୍କୁ ମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି ତା ସାଥେ ଓପନିଂ କରାଯାଉଛି। ଗୋଟେ SOP ଜାରି କରାଯାଇଛି, ଯେଉଁଟା ଆମେ ସମସ୍ତ ପୂଜା କମିଟି ଆଉ ମସଜିଦ ମ୍ୟାନେଜମେଣ୍ଟ କମିଟି ଆଉ ଗିର୍ଜା କମିଟିମାନଙ୍କୁ ଦେଉଛୁ। ଆଉ ସେଇଠି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ଯେଉଁ ପବ୍ଲିକମାନଙ୍କୁ ଲିମିଟେଡ଼ ରୂପରେ ଆଲାଉ କରିବା ପାଇଁ ଆଉ ସୋସିଆଲ ଡିଷ୍ଟାନ୍ସିଂ ଆଉ କୋଭିଡ଼ର ନର୍ମସ୍ ମାନିକି ଚାଲିବା ପାଇଁ।
ମନ୍ଦିର ଖୋଲିବା ହେଲେ ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଦାୟିତ୍ୱ ବଢ଼ିଯାଉଛି ଆମର। ଏବଂ ମୁଁ ଖୁସି ଯେ ଆପଣ ଆଜି ମୋ ପାଖକୁ ଆସିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଦୟାକରି ଶୃଙ୍ଖଳାର ସହିତ ଆସିବେ ଏବଂ ଶୃଙ୍ଖଳାର ସହିତ ଯେତେ ଶୀଘ୍ର ମନ୍ଦିର ବାହାରକୁ ମଧ୍ୟ ଚାଲିଯିବେ। କାରଣ ଆମକୁ ଆସିଛି ଯେ ଆମେ 50 ଜଣ ଲୋକ କିମ୍ବା 50% ଲୋକଙ୍କୁ ଟିକେ ଟିକେ ଛାଡ଼ିବୁ। ତେଣୁ ସବୁ ଡିପେଣ୍ଡ କରେ ଆମ ଉପରେ। ଆମ ମାନସିକତା ଯଦି ଠିକ୍ ରହିଲା, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ।
ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ନଟିଂହାମରେ କଡ଼ା ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଇଂଲିଶ ବାହିନୀର ବ୍ୟାଟିଂ ବିପର୍ଯ୍ୟୟ। ଭାରତୀୟ ବୋଲିଂ ଆଗରେ ଆଣ୍ଠେଇଲା ଇଂଲଣ୍ଡ ଦଳ। 66 ରନ୍ରେ 3 ୱିକେଟ୍ ହରାଇଥିଲା ଇଂଲଣ୍ଡ ଟିମ୍। ପରେ ପାଳି ସମ୍ଭାଳିଥିଲେ ଅଧିନାୟକ ଜୋ ରୁଟ୍ ଓ ଜନି ବେୟାରଷ୍ଟୋ। କିନ୍ତୁ ପରେ ଇଂଲଣ୍ଡର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିଥିଲା। ଇଂଲଣ୍ଡ ଦଳ ପକ୍ଷରୁ ଅଧିନାୟକ ଜୋ ରୁଟ୍ ସର୍ବାଧିକ 64 ରନ୍ କରିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ଶାର୍ଦୁଲ ଠାକୁର 2ଟି ଏବଂ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଇଂଲିଶ ବାହିନୀର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ବୋଲର ମାନେ, ତାକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ ଇଲିନା, ଆଜି ହଉଛି ଟିମ୍ ଇଣ୍ଡିଆ ଯୋଉ ରଣନୀତି ନେଇକି ମଇଦାନକୁ ଓହ୍ଲେଇଥିଲା, ସେ ରଣନୀତି ଆମେ ଯଦି କହିବା ଆଜିର ମ୍ୟାଚରେ ପ୍ରଥମ ଦିନରେ, ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ପ୍ରାୟତଃ ସଫଳ ହେଇଛି। ଟିମ୍ କୋହଲିର ଯୋଉ ରଣନୀତି ଥିଲା ସଫଳ ହେଇଛି। ସେମାନେ ଦେଖନ୍ତୁ ଟିମ୍ କମ୍ବିନେସନ ଯୋଉ ଥିଲା, ଯେହେତୁ ଇଏ ଫ୍ଲାଟ ପିଚ୍ ହେଇଥିଲା, ବଲ୍ ଆପଣଙ୍କର ବାଉନ୍ସିଂ ହବାର ଚାନ୍ସେସ୍ ଥିଲା। ଚାରି ଜଣ ଫାଷ୍ଟ ବୋଲରକୁ ନେଇକି ସେମାନେ ଖେଳିଥିଲେ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର, ଚାରି ଫାଷ୍ଟ ବୋଲର, ଯୋଉଠିକି ସ୍ପେଶାଲିଷ୍ଟ ସ୍ପିନର ଯୋଉ ଆର୍ ଅଶ୍ୱିନୀ, ତାଙ୍କୁ ଡ୍ରପ୍ କରିକି ତାଙ୍କ ଜାଗାରେ ସୁଯୋଗ ଦିଆ ହେଇଥିଲା ଫାଷ୍ଟ ବୋଲର ଜଣକୁ। ରବୀନ୍ଦ୍ର ଜାଡେଜା କେବଳ ହିଁ ସ୍ପିନର ଅଛନ୍ତି। ଯୋଉ ଲକ୍ଷ୍ୟ ଥିଲା କି ପ୍ରଥମ ଟେଷ୍ଟରେ ଚାପ ସୃଷ୍ଟି କରିବା, ଫାଷ୍ଟ ବୋଲିଂକୁ ନେଇକି ଯୋଉ ଆଟାକିଂ ଖେଳ ଖେଳିବା, ତାହା ସଫଳ ହେଇଛି। ଆମର ଚାରି ଜଣ ଯୋଉ ଫାଷ୍ଟ ବୋଲର, ଚାରି ଜଣ ଯାକ ପ୍ରଥମ ଦିନରେ ସେମାନଙ୍କର ଦବଦବା ଦେଖେଇଛନ୍ତି। ଜସପ୍ରୀତ ବୁମରା ଦେଖନ୍ତୁ, ଫାଷ୍ଟ ଓଭରରେ ସେ ଆପଣଙ୍କର ୱିକେଟ ଅକ୍ତିଆର କରିଥିଲେ। ଯୋଉ କୁହାହଉଛି କି 25 ବର୍ଷ ପରେ ପ୍ରଥମ ଓଭରରେ ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ୱିକେଟ ନେବାରେ ସେ ବହୁ 25 ବର୍ଷ ପରେ ସେ ସଫଳତା ହାସଲ କରିଛନ୍ତି। ସବୁଠୁ ବେଶୀ ଭଲ ପ୍ରଦର୍ଶନ କରିଛନ୍ତି ମହମ୍ମଦ ସାମି, ଯିଏକି ଆମକୁ କ୍ରମାଗତ ଭାବରେ ଆପଣ ଦେଖନ୍ତୁ ଯୋଉ ଜେ ଫ୍ୟାକ୍ଟର ଇଂଲଣ୍ଡର କୁହାଯାଏ କି ସେମାନେ ହଉଛନ୍ତି ଜୋ ରୁଟ୍ କୁହନ୍ତୁ, ଆପଣଙ୍କର ଜନି ବେୟାରଷ୍ଟୋ ଆଉ ଜସ୍ ବଟଲର, ଏ ତିନି ହଉଛନ୍ତି ଇଂଲଣ୍ଡର ହଉଛନ୍ତି ବ୍ୟାଟିଂ ମେରୁଦଣ୍ଡ। ଏମାନେ ହଉଛନ୍ତି ଇଂଲଣ୍ଡର ଜେ ଫ୍ୟାକ୍ଟର, ସବୁବେଳେ ପ୍ରଭାବୀ ଥାଏ ସବୁବେଳେ। ସେମାନଙ୍କର ୱିକେଟ ନେଇକି ଆପଣ ଦେଖନ୍ତୁ, ଯୋଉ ଜନି ବେୟାରଷ୍ଟୋଙ୍କର ୱିକେଟ ନେଇଛନ୍ତି ମହମ୍ମଦ ସାମି ନେଇଛନ୍ତି, ଜୋ ବଟଲରଙ୍କର ୱିକେଟ ବୁମରା ନେଇଛନ୍ତି, ସେମିତି ଆପଣଙ୍କର ଆଉ ଯୋଉ ରହିଲେ କି ଜନି ବେୟାରଷ୍ଟୋ, ତାଙ୍କର ୱିକେଟ ମଧ୍ୟ ସାମି ନେଇଛନ୍ତି। ତ ଜେ ଫ୍ୟାକ୍ଟରକୁ ଶୀଘ୍ର ଆଉଟ କରିବା ଭାରତ ପାଇଁ ଗୋଟେ ହଉଛି ବଡ ପ୍ଲସ ପଏଣ୍ଟ। ଆଉ ସମସ୍ତେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଶେଷ ବେଳକୁ ଦେଖନ୍ତୁ ଆପଣ, ଯୋଉ 58ତମ ଓଭରରେ ବୋଲିଂ କରୁଥିଲେ ଆପଣଙ୍କର ଶାର୍ଦୁଲ ଠାକୁର, କ୍ରମାଗତ ସେ ଦୁଇଟି ୱିକେଟ ନେଇଛନ୍ତି। 58 ଓଭରର ଏକ ପ୍ରଥମ ବଲରେ, 59 ଓଭର ପ୍ରଥମ ବଲରେ ୱିକେଟ ନେଲେ, ତା ସହିତ ସେ ଆପଣଙ୍କର ସେଇ 59 ଓଭର 4 ନମ୍ବର ବଲ ୱିକେଟ ନେଲେ। ଦୁଇ ଜଣଙ୍କୁ
ଅଜିତ, ବଡ କଥା ହେଉଛି ପ୍ରଥମ ମ୍ୟାଚରୁ ଏଭଳି ପ୍ରଭାବୀ ଖେଳ ପ୍ରଦର୍ଶନ କରିବା କେତେ ଜରୁରୀ ଥିଲା ଯଦି ଟିମ୍ ଇଣ୍ଡିଆ ତରଫରୁ କହିବା, କାରଣ ଯେମିତି ଆପଣ କହିଲେ ଯେ ଏକ ତ ଅପରପକ୍ଷ ଉପରେ, ଇଂଲିଶ ବାହିନୀ ଉପରେ ଚାପ ପ୍ରୟୋଗ କରିବା ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ ନିଜର ଗୋଟିଏ ମନୋବଳ ବୃଦ୍ଧି କରିବା ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ତା ପାଇଁ ଏବଂ ଭଲ ପ୍ରଦର୍ଶନ କେମିତି ପୁରା ସିରିଜରେ କରିବ ତା ପାଇଁ ମଧ୍ୟ।
ଦେଖନ୍ତୁ ଏଲିନା, ଆଜି ଯୋଉ ଟେଷ୍ଟ ପୂର୍ବରୁ ଗୋଟେ ଟିମ୍ 11 କୁ ନେଇକି ଗୋଟେ ଚର୍ଚ୍ଚା ଚାଲିଥିଲା କି ଟିମ୍ 11 ରେ କୋଉମାନେ ରହିବେ, କାହିଁକିନା ଆମର ଦେଖନ୍ତୁ ମୟଙ୍କ ଅଗ୍ରୱାଲ ଆଉ ଆପଣଙ୍କର ଶୁଭମନ ଗିଲ୍, ଏମାନେ ଆହତ ହେବା ପରେ ଓପନିଂ ସମସ୍ୟା ଥିଲା, ତାକୁ କେଏଲ ରାହୁଲଙ୍କୁ ସେ ଜାଗାରେ ଖେଳାଯାଇଛି ହେଲା। ତା ସହିତ ଆମର ଯୋଉ ବୋଲିଂ ବାହିନୀ କେମିତି ରହିବ, କାହିଁକିନା ଆମ ପାଖରେ ଫାଷ୍ଟ ବୋଲିଂ ର ସ୍ପେଶାଲିଷ୍ଟ ଅଛନ୍ତି, ସ୍ପିନର ବି ସ୍ପେଶାଲିଷ୍ଟ ଥିଲେ, ତ କୋଉମାନଙ୍କୁ ନିଆଯିବ, ସେମାନଙ୍କୁ ନେଇକି ଯୋଉ ପରୀକ୍ଷା ନିରୀକ୍ଷା ପରେ ଯୋଉ ଚାରି ଜଣ ଫାଷ୍ଟ ବୋଲରକୁ ନେଇକି ଟିମ୍ ଇଣ୍ଡିଆ ଓହ୍ଲେଇଲା, ତ ନିହାତି ଭାବରେ କି ପ୍ରଥମ ଦିନରୁ ତାଙ୍କର ଟାର୍ଗେଟ ଥିଲା କେମିତି ଇଂଲଣ୍ଡ ବାହିନୀର ବ୍ୟାଟିଂ ଲାଇନ ଉପରେ ଆମର ଚାପ ସୃଷ୍ଟି କରିବା। କାହିଁକିନା ଇଂଲଣ୍ଡ ଦେଖନ୍ତୁ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସେମାନେ ହୁଏତ ଭାବିଥିଲେ କି ବ୍ୟାଟିଂ ପିଚ୍ ଗୋଟେ ବଡ ବଡ ସ୍କୋର ପ୍ରଥମ ଦିନରେ କରିବାର ଲକ୍ଷ୍ୟରେ ଥିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ପୂରଣ ହେଇନି। ସେମାନଙ୍କ ଉପରେ ଇଂଲଣ୍ଡ ବାହିନୀର ରଣନୀତି ଫେଲ ମାରିଛି। ଟିମ୍ ଇଣ୍ଡିଆ ଯୋଉ ରଣନୀତି ଥିଲା, ସେମାନେ ଯୋଉ ରଣନୀତି ନେଇକି ମଇଦାନକୁ ଓହ୍ଲେଇଥିଲେ ଆଟାକିଂ ବୋଲିଂ, ସେଥିରେ ସେମାନେ ସଫଳ ହେଇଛନ୍ତି। ନିହାତି ଭାବରେ ଇଏ ହଉଛି ଦେଖନ୍ତୁ ଚଳିତ ବର୍ଷ
ନିଶ୍ଚିତ ରୂପେ ଅଜିତ, ଯେମିତି ଆପଣ କହୁଛନ୍ତି ଇଂଲିଶ ବାହିନୀର ରଣନୀତି ନିଶ୍ଚିତ ରୂପେ ଫେଲ୍ ମାରିଛି ଏବଂ ଭାରତ ଯେଉଁ ରଣନୀତି ନେଇ ମଇଦାନକୁ ଓହ୍ଲାଇଥିଲା ସେ ରଣନୀତି ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଇଂଲିଶ ବାହିନୀର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ ଭାରତ ପକ୍ଷରୁ ବୋଲରମାନେ ବେଶ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ଶାର୍ଦୁଲ ଠାକୁର 2ଟି ଏବଂ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ହାରିଲେ କିନ୍ତୁ ଦିଲ ଜିତିଲେ ଭାରତୀୟ ମହିଳା ହକି ଖେଳାଳି। ଅଲିମ୍ପିକ୍ସରେ ଆଜି ଲଢୁଆ ଖେଳ ପ୍ରଦର୍ଶନ କରିଛନ୍ତି। ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଆର୍ଜେଣ୍ଟିନାଠାରୁ 2-1ରେ ହାରିଛି ଭାରତ। ତଥାପି ପଦକ ଆଶା ମଉଳି ନାହିଁ। ବ୍ରୋଞ୍ଜ ପଦକ ପାଇଁ ଗ୍ରେଟ୍ ବ୍ରିଟେନ ସହ ମୁକାବିଲା ରହିଛି। ସେପରି ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ପାଇଁ କାଲି ଜର୍ମାନୀ ସହ ମୁକାବିଲା କରିବ। ଲଢ଼ିଲେ, ହାରିଗଲେ, ସଂଘର୍ଷ କଲେ, ତଥାପି ଫାଇନାଲରୁ ବଞ୍ଚିତ ହେଲେ। ଆର୍ଜେଣ୍ଟିନାଠାରୁ ହାରିଥିବା ଭାରତୀୟ ମହିଳା ଦଳ ଏବେ ବ୍ରୋଞ୍ଜ ପାଇଁ ଖେଳିବ। ଗ୍ରେଟ୍ ବ୍ରିଟେନ ସହ ହେବ ମୁକାବିଲା। ଆଜି ପ୍ରଥମ କ୍ୱାର୍ଟରେ ଦମ୍ ଦେଖାଇଥିଲା ଭାରତୀୟ ଦଳ। ଗୁରଜିତଙ୍କ ଗୋଲ ବଳରେ 1-0ରେ ଆଗୁଆ ରହିଲା, କିନ୍ତୁ ଦ୍ୱିତୀୟ କ୍ୱାର୍ଟରେ ଗୋଲ କରି ଆର୍ଜେଣ୍ଟିନା ସମାନ ସ୍ଥିତିକୁ ଆସିଥିଲା। ତୃତୀୟ କ୍ୱାର୍ଟରେ ଆଉ ଏକ ଗୋଲ କରି ଆର୍ଜେଣ୍ଟିନା 2-1ରେ ପାଇଲା ଅଗ୍ରଣୀ। ଭାରତୀୟ ମହିଳା ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ ବି ଆଉ ଗୋଲ କରିପାରିନଥିଲେ।
ଆଜି ଆମର ମହିଳା ଦଳ ପରଫେକ୍ଟ ହକି ଖେଳିଲେ, ବହୁତ ଭଲ ପରଫର୍ମାନ୍ସ ରହିଲା। ଏଗ୍ରେସିଭ୍ ହକି ଖେଳିଲେ, ଯେଉଁଟା ଆମେ ଚାହୁଁଥିଲୁ। ଆମେ ଲିଡ୍ କଲୁ, ରାଇଟ୍ ଟାଇମ୍ରେ ଲିଡ୍ କରୁଥିଲୁ। ଟିମ୍ ସମସ୍ତେ ଫ୍ରଣ୍ଟରୁ ନେଇକି ଡିଫେନ୍ସ ପର୍ଯ୍ୟନ୍ତ, ଆମର ଦୀପ ଗ୍ରେସ୍ ଏକା କଥା କୁହନ୍ତୁ ୟା ରାନୀ ରାମପାଲ କଥା କୁହନ୍ତୁ, ମନିକା କଥା କୁହନ୍ତୁ, ସମସ୍ତଙ୍କର ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ଆମେ ବେଳେ ବେଳେ ତାଙ୍କୁ ପ୍ରେସର ଦେଇଛୁ, ଆମେ କାଉଣ୍ଟର ଆଟାକ୍ କରୁଛୁ। ହଁ, ଏତିକି ମୁଁ କହିବି, ଏଇ ଟପ୍ କ୍ଲାସ୍ ମ୍ୟାଚ୍ରେ ଆମକୁ ଗୋଟେ ଗୋଟେ ସୁଯୋଗ ମିଳେ, ଯେଟା ଆଜି ଆମେ ଦେଖିପାରିଲୁ। ଆର୍ଜେଣ୍ଟିନା ତାଙ୍କୁ ଦୁଇଟା ତିନିଟା ସର୍ଟ କର୍ଣ୍ଣର ମିଳିଲା, ତିନିଟା ଚାରିଟା ସର୍ଟ କର୍ଣ୍ଣର ମିଳିଲା, ସେମାନେ ଦୁଇଟା ଗୋଲ୍ କଲେ। ଆମକୁ ତିନିଟା ଚାରିଟା ସର୍ଟ କର୍ଣ୍ଣର ଗୋଟେ ଗୋଲ୍ କଲୁ। ସୋ ଏଇଟା ଡିଫରେଣ୍ଟ ରହିଥାଏ ଟପ୍ କ୍ଲାସ୍ ମ୍ୟାଚ୍ରେ, ଆମକୁ ଏହାକୁ ସୁଧାରିବାକୁ ପଡ଼ିବ।
ଲିଗ୍ ପର୍ଯ୍ୟାୟର ପ୍ରଥମ ତିନିଟି ମ୍ୟାଚ୍ ହାରିଥିଲା ଭାରତ। ଏହାପରେ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା। କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା ଦଳ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ସେମିଫାଇନାଲ ଖେଳିଥିଲା ଭାରତୀୟ ମହିଳା ହକି ଦଳ। ତେଣୁ ଦେଶବାସୀ ଆଜିର ଖେଳକୁ ଦେଖିବାକୁ ଭୁଲି ନଥିଲେ। ଭାରତୀୟ ମହିଳା ହକି ଦଳରେ ଖେଳୁଛନ୍ତି ଓଡ଼ିଶାର ଦୀପଗ୍ରେସ୍ ଏକ୍କା।
भले ही इंडिया टीम अभी हार गया, उसमें हम लोग दुखित नहीं हैं, क्योंकि अच्छी तरह से खेले।
फिर हार जीत की तो खेल है, उसमें हम लोग दुखी नहीं हो रहे हैं।
ଖେଳଟା ବଢ଼ିଆ ଖେଳିଲେ, କିନ୍ତୁ ଗୋଲ ତ ମାନେ ସ୍କୋର କରି ନି ପାରିଲେ। ଗୋଟେ ଅବଶ୍ୟ ମାନେ ଆଗ ଆଗେ ମାରିଥିଲେ ନେଇକି ଫେର ଚାନ୍ସ ଅଛି ଏଠି, ମାନେ ଦେଖିବେ ସେ ସତ ଚେଷ୍ଟା କରିକି ଖେଳିବେ।
ଭାରତୀୟ ପୁରୁଷ ହକି ଦଳ ମଧ୍ୟ ଗତକାଲି ସେମିଫାଇନାଲ ହାରିଥିଲା। ଏବେ ବ୍ରୋଞ୍ଜ ପାଇଁ ଆସନ୍ତାକାଲି ଜର୍ମାନୀ ସହ ମୁକାବିଲା ରହିଛି। ପୁରୁଷ ହକି ଦଳ 1980 ମସ୍କୋ ଅଲିମ୍ପିକ୍ସଠାରୁ କେବେ ବି ଅଲିମ୍ପିକ୍ସ ପଦକ ଜିତିନାହିଁ। ବର୍ତ୍ତମାନ ଉଭୟ ମହିଳା ଓ ପୁରୁଷ ଦଳ ସେମିଫାଇନାଲ ହାରିଥିଲେ ବି ପଦକ ଆଶା ଉଜ୍ଜୀବିତ ରହିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ଶେଷ ହୋଇଛି। କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।